ସାରା ଦେଶରେ ଚାଷୀ କରିବେ ଟ୍ରାକ୍ଟର ପ୍ରୋଟେଷ୍ଟ। ସଂଯୁକ୍ତ ଚାଷୀ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ ଟ୍ରାକ୍ଟର ମାର୍ଚ୍ଚ ଆନ୍ଦୋଳନ ଡାକରା ଦିଆଯାଇଛି। ସାରା ଦେଶରେ ଜିଲ୍ଲା ଏବଂ ତହସିଲ ସ୍ତରରେ ଟ୍ରାକ୍ଟର ମାର୍ଚ୍ଚର ଡାକରା ଦେଇଛନ୍ତି ଚାଷୀ। ଏହା ସହିତ 15ଟି ସ୍ଥାନରେ ରେଳ ରୋକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ହରିୟାଣାର ଶମ୍ଭୁ ଏବଂ ଖନୌରୀ ସୀମାରେ ଜାରି ରହିଛି ଚାଷୀ ଆନ୍ଦୋଳନ। 20 ଦିନ ଧରି ଆମରଣ ଅନଶନରେ ବସିଛନ୍ତି ଚାଷୀ। ସର୍ବନିମ୍ନ ସହାୟକ ମୂଲ୍ୟ ସମେତ 13ଟି ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ ସଂଘ। ଏହି ସମୟରେ ତିନିଥର ଦିଲ୍ଲୀ ଚଲୋ ଉଦ୍ୟମ କରିଛନ୍ତି ଚାଷୀ ଏବଂ ସୁରକ୍ଷାକର୍ମୀଙ୍କ ସହିତ ମୁହାଁମୁହିଁ ସ୍ଥିତି ବି ଦେଖିବାକୁ ମିଳିଛି। ଗତ ଶନିବାର ଦିଲ୍ଲୀ ଚଲୋ ଉଦ୍ୟମ ବେଳେ ଚାଷୀଙ୍କ ଉପରକୁ ପାଣି ମାଡ଼ କରିଥିଲେ ପୋଲିସ କର୍ମୀ ଏବଂ ସେମାନଙ୍କୁ ଦିଲ୍ଲୀରେ ପ୍ରବେଶ କରାଇ ଦେଇନଥିଲେ। ଚାଷୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ଶନିବାର କୃଷିମନ୍ତ୍ରୀ କେନ୍ଦ୍ର ସରକାରଙ୍କର ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ନେଇ ଏହି ବୈଠକ ବସିଥିଲା। ତେବେ ଚାଷୀଙ୍କ ଦାବିକୁ ନେଇ ଏଥିରେ କୌଣସି ନିଷ୍ପତ୍ତି ହୋଇଥିବା ସୂଚନା ମିଳିନାହିଁ।
ਭੇਜਿਆ ਮੰਤਰੀਆਂ ਦਾ। ਅੱਜ ਵੀ ਜੇਕਰ ਉਹ ਜਾਂਦੇ ਨੇ ਤਾਂ ਬੇਸ਼ੱਕ ਉਹਨਾਂ ਨੂੰ ਇਹ ਵੀ ਨਜ਼ਰ ਆ ਰਿਹਾ ਕਿ ਅੱਜ ਵੀ ਅਸਫਲਤਾ ਹੀ ਉਹਨਾਂ ਹੱਥ ਲੱਗੇਗੀ, ਪਰ ਇੱਕ ਸੁਨੇਹਾ ਉਹ ਕਹਿੰਦੇ ਨੇ ਇੱਕ ਤੇ ਦਬਾਅ ਸਰਕਾਰ ਤੇ ਪੈ ਰਿਹਾ।